ଲାଞ୍ଚ ନେଇ ଧରା ପଡ଼ିଲେ ଜୁନିୟର ଇଞ୍ଜିନିୟର। 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ନୟାଗଡ଼ ଭାପୁର ରୁରାଲ ୱାର୍କ୍ସ ସେକ୍ସନର ଜୁନିୟର ଇଞ୍ଜିନିୟର କେଶବ ସୁବୁଦ୍ଧି, ତାଙ୍କ ସହ ଜଣେ ସହଯୋଗୀ ଆଶୁତୋଷ ବଳିୟାର ସିଂଙ୍କୁ ମଧ୍ୟ ଧରିଛି ଭିଜିଲାନ୍ସ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବିଲ୍ କ୍ଲିୟର ଏବଂ ସିକ୍ୟୁରିଟି ଟଙ୍କା ଫେରାଇବାକୁ ନେଉଥିଲେ ଲାଞ୍ଚ। ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ଇଞ୍ଜିନିୟରଙ୍କର ଦୁଇଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ରାସ୍ତା କାମ କରିଥିବା କଣ୍ଟ୍ରାକ୍ଟର ଶିବପ୍ରସାଦ ଖଣ୍ଡାଙ୍କ ବିଲ୍ କରାଇ ଦେବାକୁ ଯାଇ ସୁବୁଦ୍ଧି ତାଙ୍କୁ ବାରମ୍ବାର ଦୌଡ଼ାଉଥିଲେ ଏବଂ ଟଙ୍କା ଦାବି କରିଥିଲେ। ଏ ସମ୍ପର୍କରେ କଣ୍ଟ୍ରାକ୍ଟର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ସକାଳ ପ୍ରାୟ 9ଟାରେ ଖଣ୍ଡପଡ଼ା ସ୍ଥିତ ସରକାରୀ କ୍ୱାର୍ଟରରେ 1,36,000 ଟଙ୍କା ଜେଇ ସୁବୁଦ୍ଧି ନେଉଥିଲେ। ଉକ୍ତ ଟଙ୍କାକୁ ନିଜେ ନ ଧରି ତାଙ୍କ ପାଖରେ କାମ କରୁଥିବା ଆଶୁତୋଷ ବଳିୟାର ସିଂଙ୍କୁ ଦେବାକୁ କହିଥିଲେ। ଜେଇ ନିଜେ ସେଠାରେ ଉପସ୍ଥିତ ଥିବାବେଳେ ଠିକାଦାର ଟଙ୍କା ଗଣି ଦେଇଥିଲେ। ଏହି ସମୟରେ ପୂର୍ବରୁ ପ୍ରସ୍ତୁତି ହୋଇ ରହିଥିବା ଭିଜିଲାନ୍ସ କର୍ମଚାରୀମାନେ ଉଭୟଙ୍କୁ ମାଡ଼ି ବସିଥିଲେ। ଏବେ ଭିଜିଲାନ୍ସ ପକ୍ଷରୁ ତାଙ୍କ କ୍ୱାର୍ଟର ଏବଂ ସରକାରୀ କାର୍ଯ୍ୟାଳୟ ଉପରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶିବରାମ ପଣ୍ଡା, ନୟାଗଡ଼ ପ୍ରତିନିଧି ରହିଛନ୍ତି ଆମ ସହିତ। ଶିବରାମ, ବର୍ତ୍ତମାନ ସମୟରେ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେତେବେଳେ ଜୁନିୟର ଇଞ୍ଜିନିୟରଙ୍କର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଛି, କିଛି ସୂଚନା ଆସିଲାଣି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସମୀର, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ତାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ ଯୋଉ କୁହାଯାଉଥିଲା ଯେ କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଏବଂ ତାଙ୍କ ସହଯୋଗୀଙ୍କୁ ଯୋଉ ଆଶୁତୋଷ ପରିୟାର ସିଂ, ଯାହାଙ୍କ ସହାୟତାରେ ସେ 1,36,000 ଟଙ୍କା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବିଲ୍ କରିବା ପାଇଁ ସେ ଏଇ ଟଙ୍କାକୁ ଲାଞ୍ଚ ଆକାରରେ ନେଉଥିଲେ। ଏବଂ ପୂର୍ବରୁ ସୂଚନା ମୁତାବକ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ତାଙ୍କର ଘର ଏବଂ ସରକାରୀ କାର୍ଯ୍ୟାଳୟ ଏବଂ କ୍ୱାର୍ଟର, ଏଇ ସମସ୍ତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ମଧ୍ୟ ଯୋଉ ବାସଭବନ ରହିଛି, ବାସଭବନ ଭିଜିଲାନ୍ସ ପକ୍ଷରୁ ମଧ୍ୟ ଚଢ଼ାଉ ଜାରି ରହିଛି, ଯାହା ସୂଚନା ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ଯୋଉ କନିଷ୍ଠ ଯନ୍ତ୍ରୀ ରହିଥିଲେ ଭାପୁର ବ୍ଲକର ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ, ତାଙ୍କ ନାଁରେ ବାରମ୍ବାର ପୂର୍ବରୁ ବହୁ ଅଭିଯୋଗ ଆସୁଥିଲା ଏବଂ ପୂର୍ବରୁ ବହୁ କେଳେଙ୍କାରୀ ଅଭିଯୋଗ ତାଙ୍କ ନାଁରେ ଆସୁଥିଲା, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଥିଲା। ତେବେ ଆଜି ଏଇ ଯୋଉ ଅଭିଯୋଗ ଯୋଉ ଆଧାରରେ ଯେ ଯେଉଁ ଠିକାଦାରଙ୍କର 2021-22 ବର୍ଷର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଯୋଉ ପୁରୁଣା ବିଲ୍ ରହିଥିଲା, ସେ ବିଲ୍କୁ କ୍ଲିୟର କରିବା ଏବଂ ସିକ୍ୟୁରିଟି ଟଙ୍କା ଫେରସ୍ତ କରିବା ପାଇଁ ଠିକାଦାରଙ୍କଠୁ ଆଜି 1,36,000 ଟଙ୍କା ଲାଞ୍ଚ ସେ ନେଉଥିଲେ, ତାଙ୍କର ଯେ ସହଯୋଗୀ ଆଶୁତୋଷ ବଳିୟାର ସିଂଙ୍କ ସହାୟତାରେ। ଯାହାଫଳରେ
ଶିବରାମ, ସବୁଠୁ ବଡ଼ କଥା ହେଉଛି ଯେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ, ଅଫିସରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ରେ କେତେ ଜଣ ଅଧିକାରୀ ସାମିଲ ଅଛନ୍ତି ଏହି ଚଢ଼ାଉରେ?
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ପ୍ରାୟ ତିନୋଟି ଜାଗାରେ ଭିଜିଲାନ୍ସର ବିଭିନ୍ନ ଟିମ୍ ଚଢ଼ାଉରେ ସାମିଲ ରହିଛନ୍ତି। ତେଣୁ ତିନୋଟି ପୃଥକ ପୃଥକ ସ୍ଥାନରେ ଭିଜିଲାନ୍ସର ପୃଥକ ପୃଥକ ଟିମ୍ ସାମିଲ ରହିଛନ୍ତି। ତେବେ ଯୋଉ ରହିଥିଲା ପ୍ରଥମେ ଆଜି ସକାଳୁ ତାଙ୍କର ଯୋଉ ଭାପୁର ସ୍ଥିତ ଯୋଉ କାର୍ଯ୍ୟାଳୟ, ଖଣ୍ଡପଡ଼ାର ସରକାରୀ ବାସଭବନରେ ସେ ଆଜି ଲାଞ୍ଚ ନେଉଥିଲେ। ସେ ଖଣ୍ଡପଡ଼ା ସରକାରୀ ବାସଭବନରେ ପ୍ରାୟ 5ରୁ 7 ଜଣ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ ଏବଂ ଲାଞ୍ଚ ନେବା ସମୟରେ ତାଙ୍କୁ ଇଏ କୁହାଯିବା ଟଙ୍କା ସହିତ ନଗଦ 1,36,000 ଟଙ୍କା ସହିତ ତାଙ୍କୁ ଘଟଣାସ୍ଥଳରୁ ଭିଜିଲାନ୍ସ ଟିମ୍ ଉଠେଇ ଆଣିଥିଲା।
ନିଶ୍ଚିତ ଭାବରେ ଲାଞ୍ଚ ନେଇ ଧରା ପଡ଼ିଲେ ଜୁନିୟର ଇଞ୍ଜିନିୟର। 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ନୟାଗଡ଼ ଭାପୁର ରୁରାଲ ୱାର୍କ୍ସ ସେକ୍ସନର ଜୁନିୟର ଇଞ୍ଜିନିୟର କେଶବ ସୁବୁଦ୍ଧିଙ୍କୁ ଭିଜିଲାନ୍ସ କାବୁ କରିଛି। ତମାମ ସୂଚନା ପାଇଁ ଶିବରାମ ମହାପାତ୍ର ଯୋଡ଼ି ହୋଇଥିଲେ, ନୟାଗଡ଼ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।